स्ट्रगल देखे हैं, ये पड़ाव पार के आगे और दुख आएगा, हम लोग सबको ऐसे ही पार करेंगे। अब नहीं, मतलब नहीं, बिल्कुल नहीं।
मत रो, मत रो, मत।
ସ୍ତ୍ରୀ କହୁଛି, ତୁମେ ଠିକ୍ ଅଛ ନା? ଆଉ କିଛି ଚିନ୍ତା କରନ। ଆମ ଜୀବନରେ ଆମେ କେତେ ମୁସ୍କିଲ ସମୟ ଦେଖିଛନ୍ତି। ତୁମେ ଷ୍ଟ୍ରଙ୍ଗ ରୁହ, ମୁଁ ଅଛି। ସ୍ତ୍ରୀ ଗଲେ ଆଉ ଜୀବିତ ଫେରାଇ ଆଣିଲେ ନିଜ ସ୍ୱାମୀକୁ। ଦେଖନ୍ତୁ ଏ ଭିଡ଼ିଓ। 7 ଦିନ ପରେ ସ୍ୱାମୀକୁ ମାଓବାଦୀଙ୍କ ଠାରୁ ମୁକୁଳାଇ ଆଣିଲେ ସ୍ତ୍ରୀ।
एकदम एकदम स्ट्रांग रहना, एकदम कुछ नहीं होगा। ये हम लोग
ଆଉ ସ୍ୱାମୀକୁ ପାଖରେ ପାଇ ଏବେ ନିଜର କୋହକୁ ରୋକି ପାରୁନାହାନ୍ତି। ଆଖିରୁ ଧାର ଧାର ହୋଇ ଲୁହ ଗଡ଼ି ଯାଉଛି। ଗଣମାଧ୍ୟମ ଆଗରେ ନେହୁରା ହୋଇ ଅନୁରୋଧ କରିଥିଲେ, ମୋ ସ୍ୱାମୀର କିଛି ଭୁଲ ନାହିଁ, ଦୟାକରି ତାଙ୍କୁ ଛାଡ଼ି ଦିଅନ୍ତୁ। ଏଭଳି କିଛି ସ୍ତ୍ରୀ ଅନୁରୋଧ କରିଥିଲେ ମାଓବାଦୀଙ୍କୁ। ସ୍ୱାମୀ ଅଜୟ ରୋଶନ ଲାକ୍ରା ଇଞ୍ଜିନିୟର ଭାବେ ରାସ୍ତା କାର୍ଯ୍ୟ ତଦାରଖ କରିବାକୁ ଯାଇଥିଲେ। ହେଲେ ଅପହରଣ କରିନେଇଥିଲେ ମାଓବାଦୀ। ଆଉ ଏହି ଖବର ସ୍ତ୍ରୀଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା। ଆଉ ଅଜୟଙ୍କ ସ୍ତ୍ରୀ 3 ବର୍ଷର ପୁଅକୁ କୋଳରେ ଧରି ସ୍ୱାମୀକୁ ଖୋଜିବାକୁ ଜଙ୍ଗଲକୁ ବାହାରି ପଡ଼ିଥିଲେ। ଗଣମାଧ୍ୟମରେ ବହୁଥର ମାଓବାଦୀଙ୍କୁ ବହୁ ନିବେଦନ କରିଥିଲେ ଆଉ ନେହୁରା ହୋଇଥିଲେ। ଆଉ ଏ ହେଉଛି ସେଇ 7 ଦିନ ପରର ଦୃଶ୍ୟ, ଯେତେବେଳେ ନିଜ ସ୍ୱାମୀକୁ ମାଓବାଦୀଙ୍କ ଠାରୁ ମୁକୁଳାଇ ଆଣିଛନ୍ତି ସ୍ତ୍ରୀ। ଶୁଣନ୍ତୁ ଏ ପ୍ରତିଧ୍ୱନିର ସେଇ ଶବ୍ଦ।
पुलिया निर्माण करना बंद करो, बंद करो, बंद करो। रोड व पुलिया निर्माण करना ठेकेदार को खत्म करो।
ପ୍ରଚାକୋଟରେ ଶତାଧିକ ଆଦିବାସୀଙ୍କ ସମ୍ମୁଖରେ ମୁକ୍ତ କରିଛି ଲାଲ ବାହିନୀ। ଏ ସମୟରେ ଇଞ୍ଜିନିୟରଙ୍କ ସ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ମାଓବାଦୀଙ୍କ କବଳରୁ ମୁକ୍ତ ହେବା ପରେ ସେ ବିଜାପୁର ଅଭିମୁଖେ ବାହାରି ଯାଇଥିଲେ।
बिल्कुल नया है, क्योंकि यहाँ हम लोग बिल्कुल नए और यहाँ की जगह से बिल्कुल अनजान। लेकिन जब मीडिया के भाई बहनों द्वारा मैं पहले दिन से ही इस मुहिम में जुड़ गई और उन्होंने जहाँ जहाँ संभावना बताई, हम वहाँ वहाँ गांव, जंगल, पहाड़ सब जगह ढूंढा और आज जंगल के भाई बहनों द्वारा उन्होंने हमें उन्हें सकुशल रिहा कर दिया। इसके लिए उनका भी धन्यवाद करूँगी और सभी मीडिया के सभी भाई बहनों का धन्यवाद करूँगी। वहाँ करीब 500-600 महिलाएं, पुरुष, सभी बच्चे सभी थे और उन्होंने कुछ मांगे रखी कि जैसे रोड ना बने, पुलिस कैंप ना लगे और भी बहुत सारे मांगे रखी। मीडिया के भाई बहनों के सामने उन्होंने मांगे रखी।
ସୂଚନା ଅନୁଯାୟୀ, ବିଜାପୁର ଜିଲ୍ଲା ମନକେଲି ଗାଁରେ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ କାର୍ଯ୍ୟର ତଦାରଖ କରିବାକୁ ସବ୍ ଇଞ୍ଜିନିୟର ଅଜୟ ରୋଶନ ଲାକ୍ରା ଓ ତାଙ୍କ ସହଯୋଗୀ ଲକ୍ଷ୍ମଣ ପ୍ରତିଗିରି ଯାଇଥିଲେ। ସେହି ସମୟରେ 20ରୁ 25 ଜଣ ମାଓବାଦୀ ପହଞ୍ଚି ଅଜୟ ଓ ଲକ୍ଷ୍ମଣକୁ ଅପହରଣ କରିନେଇଥିଲେ। ଲକ୍ଷ୍ମଣକୁ ମାଓବାଦୀମାନେ ଛାଡ଼ି ଦେଇଥିଲେ, କିନ୍ତୁ ଅଜୟଙ୍କୁ ଛାଡ଼ି ନଥିଲେ। ବିଜେପୁର ପୋଲିସ ଏ ନେଇ ତଦନ୍ତ ଚଳାଇଥିଲା। ଅଜୟଙ୍କ ପତ୍ନୀ ମାଓବାଦୀଙ୍କ କବଳରୁ ନିଜ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ 3 ବର୍ଷର ପୁଅକୁ ଛାତିରେ ପକାଇ ଜଙ୍ଗଲ ଅଭିମୁଖେ ବାହାରି ଯାଇଥିଲେ। ପତ୍ନୀ ବାରମ୍ବାର ଗଣମାଧ୍ୟମରେ ଅନୁରୋଧ କରିଥିଲେ, ମୋ ସ୍ୱାମୀଙ୍କ କିଛି ଭୁଲ ନାହିଁ, ତାକୁ ଛାଡ଼ି ଦିଅନ୍ତୁ। ଏଭଳି ଗଣମାଧ୍ୟମରେ ଅନୁରୋଧ କରିବା ପରେ ଏବେ ସବ୍ ଇଞ୍ଜିନିୟର ନିଜ ସ୍ତ୍ରୀଙ୍କ ପାଖକୁ ଫେରିଛନ୍ତି। ସ୍ୱାମୀଙ୍କୁ ମୁକ୍ତ କରିବା ଲାଗି 7 ଦିନ ଧରି ଜଙ୍ଗଲରେ ସେ ପାଗଳ ପରି ବୁଲୁଥିଲେ। ଫେରିବାର ଆଶା ଯେଉଁଠି ହାରିଯାଏ, ଯଦି ସେଇଠି ମଣିଷ ଏଭଳି କାହାକୁ ଫେରିପାଏ, କେତିକି ଖୁସି ହେବା କଥା। ଦେଖନ୍ତୁ, ତାଠାରୁ 10 ଗୁଣା ଖୁସି ଏବେ ସ୍ତ୍ରୀ ଅର୍ପିତା ଅଛନ୍ତି।
मेरे को बोला गया कि चलो आगे चलो, तो जैसे जैसे आगे गया वहाँ पे बहुत ज़्यादा मतलब भारी मात्रा में पब्लिक थे। पब्लिक पूरा आंदोलन टाइप आंदोलन ही कर रहे थे कि रोड नहीं बनानी है, पुलिया नहीं बनानी है और ये कैंप नहीं बनानी है। इस टाइप का बहुत ज़्यादा आंदोलन धरना टाइप का दे रहे थे। अब तो मुझे बहुत ही खुशी महसूस हो रही है।
Bureau report, Odisha Bhaskar.